ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆପଣ ପ୍ରିୟ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ କହିବି ଯେ ପ୍ରଧାନମନ୍ତ୍ରୀ କିଷାନ ନିଧି ସମ୍ମାନ ଯୋଜନା ଯେଉଁ ପ୍ରଧାନମନ୍ତ୍ରୀ ଲଞ୍ଚ କରିଛନ୍ତି, ତହିଁରେ ଆପଣ କେମିତି ନାମ ଲେଖାଇ ପାରିବେ ଆଉ କ'ଣ ଡିଟେଲ୍ସ, ତା ବିଷୟରେ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, ଏହିପରି ଆଗକୁ ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କରିଛନ୍ତି, କ'ଣ ସେଥିରେ ଲେଖା ଅଛି ଦେଖନ୍ତୁ। ଆମେ ଯେତେବେଳେ ଜାଣିବାକୁ ଚାହିଁବା ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ, ତେବେ ଆମକୁ ନିଶ୍ଚୟ ଏହାର ୱେବସାଇଟ୍କୁ ଯିବାକୁ ପଡ଼ିବ, ଯାହାକି ୱେବସାଇଟ୍ ଲଞ୍ଚ ହେଇଛି। ବର୍ତ୍ତମାନ ୱେବସାଇଟ୍ ଲଞ୍ଚ ହେଇଛି, ଯାହାର URL ରହିଛି www.pmkisan.nic.in। ଆପଣ ଟାଇପ୍ କଲେ ଗୁଗୁଲ୍ ସର୍ଚ୍ଚରେ ଆପଣ ଏଇ ୱେବସାଇଟ୍କୁ ଆସିପାରିବେ। ଏଠାରେ ଦେଖନ୍ତୁ, ଏହାର ଇଣ୍ଟରଫେସ୍ ଏହିପରି ଅଛି। ବର୍ତ୍ତମାନ ହିଁ ଲଞ୍ଚ ହେଇଛି। ଏଠାରେ ସବୁ ଜିନିଷ ଲେଖା ଅଛି, ହୋମ୍, ଆପଣଙ୍କର ଫେକ୍, ଆପଣଙ୍କ ଡିଟେଲ୍ସ, ଯାହା ବି ଜାଣିବାକୁ ଚାହୁଁଛନ୍ତି ଏଇ ୱେବସାଇଟ୍ରୁ ଆପଣ ଜାଣିପାରିବେ। ୱେବସାଇଟ୍ ଲଞ୍ଚ ହେଇଛି ଏକ ବା ସରି, ୱେବସାଇଟ୍ ନାହିଁ, ଏଇ ଯୋଜନା ଲଞ୍ଚ ହେଇଛି ଆପଣଙ୍କର 1/12/2018ରେ। ଏହାର ଲାଭ ବିଷୟରେ, ଏହା କିପରି କାମ କରେ, କେମିତି ଆପଣ ଟଙ୍କା ପାଇବେ, ଏଇ ବିଷୟରେ ତ ମୁଁ ଭିଡ଼ିଓ ବନେଇ ସାରିଛି, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ସେଠାରୁ ଜାଣିପାରିବେ। ମୁଁ ଭିଡ଼ିଓ ଆଜି ବନେଇବାର କାରଣ ଏଇକି ଯେ ଆପଣ ଜାଣିନିଅନ୍ତୁ ଯେ PM କିଷାନ ସମ୍ମାନ ନିଧି ଯୋଜନାର ୱେବସାଇଟ୍ ଲଞ୍ଚ ହେଇଛି। ଧୀରେ ଧୀରେ ଏଥିରେ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ବି ଆରମ୍ଭ ହୋଇଯିବ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ରେଜିଷ୍ଟ୍ରେସନ୍ ପାଇଁ ଲିଙ୍କ୍ ଦେଇନାହିଁ। ଯେତେବେଳେ ଦେବ, ମୁଁ ନିଶ୍ଚୟ କେମିତି ରେଜିଷ୍ଟ୍ରେସନ୍ କରିବେ, କେମିତି ଆପଣ ଏହାରେ ଅନ୍ତର୍ଭୁକ୍ତ ହୋଇପାରିବେ, PM କିଷାନ ସମ୍ମାନ ନିଧି ଯୋଜନା କେମିତି ଲାଭ ଉଠାଇ ପାରିବେ, ନିଶ୍ଚୟ ମୁଁ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ଜଣାଇଦେବି। ସେଥିପାଇଁ ଆପଣ ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, ଯଦ୍ୱାରା କି ଏହାର ଲେଟେଷ୍ଟ ଅପଡ଼େଟ୍ ଆପଣ ସଙ୍ଗେ ସଙ୍ଗେ ପାଇପାରିବେ। ଯଦି ଏଇ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।